ମୁଁ ଯେତିକି ଜାଣିଛି, ମୋର ତ ବାହାଘର ହଉ ହଉ ସାବିତ୍ରୀ ପଡ଼ିଥିଲା, ତ ମୁଁ ସାବିତ୍ରୀ କରିଦେଇଛି। ପ୍ରଥମ ସାବିତ୍ରୀ ମୋର ସରିଗଲାଣି। କିନ୍ତୁ ଏତିକି କହିବି କି ହଁ, ଯେତିକି ମୁଁ ଜାଣିଛି, ସ୍ୱାମୀଙ୍କ ଆୟୁଷ ପାଇଁ, ସ୍ୱାମୀଙ୍କର ଶୁଭ ମନାସିକି ସ୍ତ୍ରୀମାନେ ନିର୍ଜଳ ଉପବାସ ରଖନ୍ତି। ତ ମୁଁ ବି ସେମିତି ଉପବାସ ରଖିବି। ଆଉ ମୁଁ ଅଲରେଡ଼ି ସଜବାଜ ବି ମୋର ଆରମ୍ଭ ହେଇଗଲାଣି।
କ'ଣ କ'ଣ ସବୁ କିଣିଛନ୍ତି ଜ୍ୟୋତି ଭାଇ ଆପଣଙ୍କ ପାଇଁ?
ଶୃଙ୍ଗାର ସବୁ, ମାନେ ସାଧବା ନାରୀମାନେ ଯେଉଁ ସିନ୍ଦୁର, ଶଙ୍ଖା, ନୂଆ ଶାଢ଼ୀ, ଭୋଗ ସାମଗ୍ରୀ ଜିନିଷ, ସେ ସବୁ ଅଲରେଡ଼ି ମୋ ପାଇଁ କିଣା ହେଇସାରିଲାଣି। ଆଉ କ'ଣ କହିବି?
ମେହେର ମୁଣ୍ଡାର ଶାଢ଼ୀ ଏବେ ଫେମସ୍ ଅଛି, ଆପଣ ଦେଖୁଥିବେ ପଛପଟେ ଲାଗିଛି। ସେମିତି କିଛି ମେହେର ମୁଣ୍ଡାରେ ଆସିଛି କି ଶାଢ଼ୀ ଆପଣଙ୍କ ପାଇଁ?
ହଁ, ସେ ମୋ ପାଇଁ ଆଣିକି ରଖିଛନ୍ତି। ଆକ୍ଚୁଆଲି ମୁଁ ଏଇଟା କହୁନଥିଲି, କିନ୍ତୁ ଏବେ ଯେହେତୁ ରିଭିଲ୍ ସରିଲାଣି, ତ ହଁ, ସେ ଆଣିଛନ୍ତି ମୋ ପାଇଁ ଗୋଟେ ସୁନ୍ଦର ଶାଢ଼ୀଟିଏ ଆଣିଛନ୍ତି।
ମେହେର ମୁଣ୍ଡାରୁ?
ଆଜ୍ଞା।
ନିଜେ ବୁଣି ନାହାନ୍ତି ଭାଇ ଆଉ?
ନାଇଁ, ଆମ ବୁଣାକାର ଭାଇମାନେ ଯେଉଁ ଏଫର୍ଟସ୍ ଲଗେଇକି ସେ ଶାଢ଼ୀଟା ବୁଣିଛନ୍ତି, ତାଙ୍କଠୁ ହିଁ ସେ ତାଙ୍କ ପ୍ରାପ୍ୟ ଦେଇକି ସେ ଶାଢ଼ୀଟି ଆଣୁଛନ୍ତି।
ମ୍ୟାଡ଼ାମ୍, ଯେଉଁ ଆରଥର ଯେଉଁ ସାବିତ୍ରୀ କରିଥିଲେ, ପୁରା ଉଜ୍ଜଳା ରହିଥିଲେ, ପାଣି ଫାଣି କିଛି ପିଇନଥିଲେ?
ହଁ, ପାଣି ପିଇଥିଲି ନା, ତାଙ୍କ ପାଦ ଧୋଇକି।
ସତରେ ପାଦ ଧୋଇକି ପିଇଥିଲେ?
ହଁ, ସ୍ୱାମୀମାନଙ୍କର ଗୋଡ଼ ଧୋଇକି ପାଣି ପିଅନ୍ତି ବୋଲି ମୁଁ ଜାଣିଛି, ଦେଖିଛି, ତ ମୁଁ ବି ପିଇଛି।
ଆପଣ କ'ଣ ବିଶ୍ୱାସ, ସ୍ୱାମୀଙ୍କ ପାଦ ଧୋଇ ପିଇଲେ କିଛି ଦୀର୍ଘାୟୁ ବଢ଼ିଥାଏ ଆୟୁଷ?
ସେଇଟା ମୁଁ ଜାଣିନି। ମୁଁ ମୋ କର୍ତ୍ତବ୍ୟ କରୁଛି ସ୍ତ୍ରୀ ହିସାବରେ, ବାକି ଯାହା ଭଗବାନଙ୍କର ଇଚ୍ଛା ଥିବ, ସେ ବିଷୟରେ ମୁଁ କହିପାରିବିନି।
କାଲି କ'ଣ ପୁରା କାଷ୍ଠା ରହିବେ ନା ଫଳମୂଳ ଖାଇବେ?
ମୁଁ ତ କାଷ୍ଠା ରୁହେ। ଆଜି ବି ମୋର ଉପବାସ ଅଛି, ମାନେ ଫାଷ୍ଟିଂ ଅଛି। ମୁଁ ଏପର୍ଯ୍ୟନ୍ତ ପାଣି ବି ଢୋକେ ପିଇନି, ତଣ୍ଟି ବି ଶୁଖିଯାଉଛି, ଆପଣ ଏତେ କ୍ୱେଶ୍ଚିନ୍ କରୁଛନ୍ତି।
ବର୍ତ୍ତମାନ ଟ୍ରେଣ୍ଡିଂ ହେଉଛି, ମାନେ ସାବିତ୍ରୀ ଖାଲି ଲୋକ ଦେଖିନି, କିନ୍ତୁ ଫଳମୂଳ ମାନେ ପାଖାପାଖି ମାନେ 100-200 ପ୍ରକାର ଫଳମୂଳ ଆଣି ଖାଇଦେଉଛନ୍ତି। ଛେନା ସବୁ କଦଳୀ ଦେଇକି ଖାଇକି ସାବିତ୍ରୀ ମନାଉଛନ୍ତି। ଆପଣ କ'ଣ କହିବେ ତାକୁ ନେଇକି?
ସେ ବିଷୟରେ ମୁଁ କିଛି କହିପାରିବିନି, କାହିଁକିନା ମୁଁ ଯାହା ବି କରେ ମୋ ମନରୁ କରେ ଆଉ ଭକ୍ତିର ସହ କରେ। ସେଥିପାଇଁ କିଏ କ'ଣ କରୁଛନ୍ତି ମୁଁ ସେଇଟା ଜାଣିନି ଆଜ୍ଞା, ସେଥିପାଇଁ ମୁଁ କହିପାରିବିନି।
ଭାଉଜ, ଆମ ଭିଡ଼ିଓ ଆସିବା ପୂର୍ବରୁ ଆପଣଙ୍କ କ୍ୟାମେରାରେ ଆମେ ରେକର୍ଡ଼ ହେଇଗଲାଣି। ଆମେ କେବେ ଦେଖାଯିବୁ ବ୍ଲଗ୍, ଆମ ବ୍ଲଗ୍ କେବେ ଆସିବ?
ଆପଣ ମାନେ କାଲି ମେ ବି ପଳେଇ ଆସିବେ ମୋ ବ୍ଲଗ୍ରେ।
ଆଉ ସେଥିରୁ ଯାହା ରେଭିନ୍ୟୁ ଆସିବ ଆମମାନଙ୍କୁ ବାଣ୍ଟିବେ?
ନିଶ୍ଚୟ। ଆଉ ମୋର ଯେଉଁ ବାଇଟ୍ସ ନେଉଛନ୍ତି, ଆପଣମାନେ ମୋତେ ବି ଦେଇଦେବେ।
ଆମ ଅଫିସ୍ ନେଇଯାଉ।
ଚାଲ, ଏଇଟା ମଜାକ ଥିଲା। ଧନ୍ୟବାଦ, ଆପଣମାନେ ଏତେ ସାରା ଭଲ ପାଇବା ମୋତେ ଦେଉଛନ୍ତି, ଏତେ ସାରା ଆଶୀର୍ବାଦ ରଖିଛନ୍ତି ମାନେ ମୋ ପ୍ରତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.
ସିମରନଙ୍କ ସାବିତ୍ରୀଟା ଆପଣ ଆପଣଙ୍କ ବ୍ଲଗ୍ରେ ଦେଖିପାରିବେ ବୋଧେ କାଲିର ସାବିତ୍ରୀ କେମିତି କ'ଣ କଲେ?
ନିଶ୍ଚୟ, JRN short for ୟୁରୁ ଦେଖିପାରିବେ ସମସ୍ତେ। ବଟ୍ ଫିଲହାଲ ଏବେ ମେହେର ମୁଣ୍ଡା ଦେଖନ୍ତୁ ଯାଇକି।
ଠିକ୍ ଅଛି, thank you.